ଦିଲ୍ଲୀରେ ଆଇଏଏସ୍ କୋଚିଂ ସେଣ୍ଟର ଟ୍ରାଜେଡିକୁ ନେଇ ହୁଲୁସ୍ତୁଲ। ଆପ୍ ସରକାରଙ୍କୁ ଦାୟୀ କରି ଗର୍ଜିଲେ ବିଭିନ୍ନ ଛାତ୍ର ସଂଗଠନ। ତେଣେ କୋଚିଂ ସେଣ୍ଟର ମାଲିକଙ୍କ ପରେ ମୋଟ 7 ଜଣଙ୍କୁ ବାନ୍ଧିଲାଣି ପୋଲିସ। ଚାଲିଛି ଡ୍ରେନ୍ ଉପରୁ ବେଆଇନ ନିର୍ମାଣ ଉଚ୍ଛେଦ। ଅଗ୍ନିପଥ ଯୋଜନାକୁ ନେଇ ସଂସଦରେ ରାହୁଲ ରାଜନାଥ ମୁହାଁମୁହିଁ। ଯବାନ ଏବଂ ତାଙ୍କ ପରିବାରକୁ ଆର୍ଥିକ ନିରାପତ୍ତା ସହିତ ସମାନ ମିଳୁନଥିବାର ଅଭିଯୋଗ ଆଣି ଗର୍ଜିଲେ ରାହୁଲ। ରାଜନାଥ କହିଲେ, ଭୁଲ ତଥ୍ୟ ଦେଇ ଦେଶବାସୀଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ ଦଳ ନେତା। ରତ୍ନଭଣ୍ଡାର ଭିତରେ ଅଛି କି ଗୁପ୍ତ କୋଠରୀ ଏବଂ ରହସ୍ୟମୟ ସୁଡ଼ଙ୍ଗ? ସନ୍ଦେହ ମୋଚନ ଲାଗି ଉନ୍ନତ ଟେକ୍ନୋଲୋଜି ପ୍ରୟୋଗ ପାଇଁ ରାଜ୍ୟ ସରକାରଙ୍କୁ ତଦାରଖ କମିଟିର ପ୍ରସ୍ତାବ। ଜଷ୍ଟିସ୍ ରଥ କହିଲେ, ଯଦି କିଛି ପାଇବା ଆଗକୁ ବଢ଼ିବା, ନଚେତ୍ ଆରମ୍ଭ ହେବ ମରାମତି। ଧର୍ମଶାଳା ବିଜେଡିରେ ବିସ୍ଫୋରଣ। ପରାଜୟ ପଛରେ ପାଣ୍ଡିଆନଙ୍କୁ ଦାୟୀ କରି ଦଳ ଛାଡ଼ିଲେ ବଡ଼ ଗୋଷ୍ଠୀ। ଏଣେ କଟକରେ ମଧ୍ୟ ଏହି ଗୋଷ୍ଠୀ ଗୋହି ଖୋଳାଖୋଳି ଏବଂ ପାରାଦୀପରେ ବନ୍ଧୁ ମିଳନ ବେଳେ ସାମ୍ନାକୁ ଆସିଲା କନ୍ଦଳ। ଦଳର ଭବିଷ୍ୟତ ଏବଂ ନେତୃତ୍ୱକୁ ନେଇ ଉଠିଲାଣି ଦ୍ୱନ୍ଦ୍ୱ। ଅବସରର 8 ମାସ ପୂର୍ବରୁ ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗର ବଡ଼ ମାଛ। ଏକ୍ସାଇଜ୍ ଜଏଣ୍ଟ କମିଶନରଙ୍କ ସମ୍ପତ୍ତି ଜାଣିବାକୁ ରାଜ୍ୟର 10ଟି ସ୍ଥାନରେ ରେଡ୍। ଠାବ ହେଲାଣି 52 ପ୍ଲଟ୍ ସହିତ 5 ଆଲିସାନ କୋଠା। ସୋନପୁରରେ ଅଛି 8 ଏକରର ଫାର୍ମ ହାଉସ୍। ମହାବଳଙ୍କ ବେଶୀ ପସନ୍ଦ ଓଡ଼ିଶା ଜଙ୍ଗଲ। ସୁନ୍ଦରଗଡ଼ରେ ଆଡ୍ଡା ଜମାଇଛି। ମଧ୍ୟପ୍ରଦେଶର ବାଘ ଏବଂ ଗଜପତିରେ କ୍ୟାମେରା ଟ୍ରାପ୍ରେ ଧରାପଡ଼ିଛି ମହାରାଷ୍ଟ୍ରର ଜଙ୍ଗଲ ରାଜା। ଏଣେ ଶିମିଳିପାଳରେ ଡିସେମ୍ବର ବ୍ଲାକ୍ ଟାଇଗର ସଫାରି ଖୋଲିବାକୁ ବନ ବିଭାଗର ନିଷ୍ପତ୍ତି। ଏବଂ ପ୍ୟାରିସ୍ ଅଲିମ୍ପିକ୍ସ ହକିରେ ଆର୍ଜେଣ୍ଟିନା ସହିତ ମ୍ୟାଚ୍ ଡ୍ର ରଖିଲା ଭାରତ। ତେଣେ ସୁଟିଂରେ ମନୁ ଭାକରଙ୍କଠାରୁ ଦ୍ୱିତୀୟ ମେଡାଲର ଆଶା। 10 metre air pistol mixed ଇଭେଣ୍ଟରେ ସାଥୀ ସରବଜୋତଙ୍କ ସହିତ ମିଶି ବ୍ରୋଞ୍ଜ ପାଇଁ ଲଢ଼ିବେ ମନୁ।